ହ୍ୟାଲୋ, ହାଇ ଫ୍ରେଣ୍ଡ, ମୁଁ ତୁଳସୀରାମ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ସୁନ୍ଦର ବ୍ଲଗ୍ ଭିଡ଼ିଓକୁ, ଯାହାକି ଢେଙ୍କାନାଳ ଜିଲ୍ଲାର ମା ବିଲେଇଶୁଣୀ ଟେମ୍ପୁଲକୁ। ତେବେ ଯିବା ଷ୍ଟାର୍ଟ। ହାଇ, ହ୍ୟାଲୋ ସାଙ୍ଗ, ମୁଁ ତୁଳସୀରାମ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ସୁନ୍ଦର ବ୍ଲଗ୍ ଭିଡ଼ିଓକୁ, ଯାହାକି ଆମର ଢେଙ୍କାନାଳ ଜିଲ୍ଲାର ମା ବିଲେଇଶୁଣୀ ମନ୍ଦିରକୁ।
ଯାତ୍ରା ଆରମ୍ଭ ହୋଇଛି କେନ୍ଦୁଝର ଜିଲ୍ଲାର ତେଲକୋଇ ସହରଠାରୁ। ମୋ ସହିତ ଅଛନ୍ତି ମୋ ପୁତୁରା ଚିକୁ ଓ ବାଇକ୍ ଚଲାଉଛନ୍ତି ଭଣଜା ଦିଲୀପ ଏବଂ ବୋଲେରୋରେ ଅଛନ୍ତି ଆମର ଅଲ୍ ଫ୍ୟାମିଲି ଗ୍ରୁପ୍। ବର୍ତ୍ତମାନ ଆମେ ମା ବିଲେଇଶୁଣୀ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ତେବେ ଏହି ବିଲେଇଶୁଣୀ ଶକ୍ତିପୀଠଟି ତେଲକୋଇ ଢେଙ୍କାନାଳ ରାସ୍ତା କଡ଼ରେ କୁଟୁରିଆ ଗ୍ରାମରେ ଅବସ୍ଥିତ। ଢେଙ୍କାନାଳ ସହରଠାରୁ ଏହାର ଦୂରତା ପ୍ରାୟ 75 କିଲୋମିଟର ଏବଂ ତେଲକୋଇ ସହରଠାରୁ 42 କିଲୋମିଟର। ମାଙ୍କର ଏହି ଶକ୍ତିପୀଠଟି ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଥିବାରୁ ଏଠାରେ କୌଣସି ପାର୍କିଂ ଫି ଲାଗିନଥାଏ। କେବଳ ବୋଦା ବଳି ବାବଦକୁ 50 ଟଙ୍କା ଟିକେଟ୍ କାଟିବାକୁ ପଡ଼ିଥାଏ। ତେବେ ଆମେ ମଧ୍ୟ ବୋଦା ବଳି ପାଇଁ ମନ୍ଦିର କାଉଣ୍ଟରରୁ 50 ଟଙ୍କା ବିନିମୟରେ ଟିକେଟ୍ ସଂଗ୍ରହ କରି ମାଙ୍କ ବେଢ଼ାରେ ପ୍ରବେଶ କରିସାରିଛୁ। ଦେଖିପାରୁଥିବେ, ଭକ୍ତଙ୍କର ବୋଦା ଛେଳିର ଲମ୍ବା ଲାଇନ୍ ମଧ୍ୟ ଲାଗିଛି ଏବଂ ଆମେ ମଧ୍ୟ ସେ ଲାଇନ୍ରେ ଛିଡ଼ା ହୋଇଛୁ। ଆପଣମାନେ ଜାଣି ରଖିବା ଉଚିତ ଯେ କେବଳ ରବିବାର ଦିନ ହିଁ ମାଙ୍କଠାରେ ବୋଦା ଛେଳି, କୁକୁଡ଼ା ଆଦି ବଳି ପୂଜା ହୋଇଥାଏ। କେବଳ ବୈଶାଖ ମାସକୁ ଛାଡ଼ି ଅନ୍ୟ ସବୁ ମାସରେ ବଳି ପୂଜା ହୋଇଥାଏ।
ପଛରେ ରହୁଛି, ଆଗ ଧରିକି।
ବେଳେବେଳେ ଏମିତି ଲାଇନରେ ବିଶୃଙ୍ଖଳା ମଧ୍ୟ ଦେଖାଯାଇଥାଏ। ଏ ହେଉଛି ମାଙ୍କ ଆସ୍ଥାନ। ମାଙ୍କ ଆସ୍ଥାନରେ ମାଙ୍କ ପୂଜା ସିନ୍ଦୁର ଛେଳି ବା କୁକୁଡ଼ାକୁ ଲଗାଯାଇ ଦେଖିପାରୁଥିବେ। ଅନ୍ୟତ୍ର ମନ୍ଦିରର ବାମ ପାର୍ଶ୍ୱରେ ଏହାକୁ ବଳି ଦିଆଯାଏ।
ଏଇଟା ହିଁ ଠିକ।
ଗୋଟେ ମଝିରେ ଲାଇନ୍ ଆଇବେ, ମଝିରେ ପଶି ଯାଇଥିବେ। କଣ ମୁଁ ଆଗରୁ ସକାଳୁ ଠିଆ ହେଇଥିଲି। ଆରେ, କାହା ଆଗରେ ଠିଆ ହେଇଥିବ ନା ମୁଁ ଜାଣିନି। ଆଇଲା, ଧରି ଆଇଲା।
ତେବେ ଆମେ ଛେଳି ପୂଜା ସାରି ଆମ ଛେଳିକୁ ନେଇ ଏଠାରେ ଛେଳିକୁ କାଟିବାକୁ ଦେଲୁ 200 ଟଙ୍କାରେ ଏବଂ ପୁଣି ଥରେ ମାଙ୍କ ଦର୍ଶନ ନିମନ୍ତେ ଆମର ଅଲ୍ ଫ୍ୟାମିଲି ସହିତ ମନ୍ଦିର ମଧ୍ୟକୁ ଚାଲିଲୁ। ଏ ହେଉଛନ୍ତି, ଆଗରେ ଅଛନ୍ତି ଆମର ଫୁଲ ନାନୀ ଏବଂ ଏପଟେ ଅଛନ୍ତି ଭାଉଜ। ଏ ହେଉଛନ୍ତି ଆମ ଭେଣେଇ ଏବଂ ତା କଡ଼ରେ ଅଛି ନାତି ଟୁକା ଗୁଲଠୁ। ଏ ହେଉଛି ସେ ମନ୍ଦିରର ଦ୍ୱାର। ବର୍ତ୍ତମାନ ଏ କଳା ସାର୍ଟରେ ଅଛନ୍ତି ଆମର ଭାଉଜ। ଏ ହେଉଛି ମା ବିଲେଇଶୁଣୀ ଶକ୍ତିପୀଠର ବେଢ଼ା। ଏପଟେ ବାମ ପଟେ ଦୀପ ଲଗାଇବା ଷ୍ଟାଣ୍ଡ ମଧ୍ୟ ରହିଛି। ମନ୍ଦିର ପ୍ରଶାସନର ସୁନ୍ଦର ବ୍ୟବସ୍ଥା ସାଙ୍ଗକୁ ମାଙ୍କ ବେଢ଼ାର ଚାକଚକ୍ୟ ଦୃଶ୍ୟ।
ଘଣ୍ଟି ବଜାଉ।
ମୁଇଁ କରିଦେବି।
ଆମର ଫଟୋ ଦିଶୁଛି।
ସବୁ ଦିଶିଆ।
ଫୋନଟା ପାଖରେ କରିଦଉଛ।
ଗୋଟେ ଗୋଟେ ନା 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 ଦେଖ ସବୁ ଦେ ମୋର ଫଟୋ ଉଠେଇ।
ଜୁହାର କର, ଭଲ କର ନମ। ହଁ, ବାସ୍। ଆଉ ଥରେ ନମ କର ମତେ, ମତେ ଟିକେ ନମ କର।
ଇଏ ଥରେ ମା ପାଖକୁ ଆଇଛି, ତାର ପୂରଣ ହଉନି, ସବୁ କାମରେ ପୂରଣ।
ନମ କର। ଏଇ କେମିତି ମତେ ଜୁହାର କଲା ଦେଖ ଛୁଆ। ହଁ, ଭଲ।
ସତରେ ସବୁଜିମା ଘଞ୍ଚ ଜଙ୍ଗଲ ସାଙ୍ଗକୁ ମାଙ୍କ ଆବିର୍ଭାବ, ଏହି ସୁନ୍ଦର ପରିବେଶ। ଅନତି ଦୂରରେ ଛୋଟିଆ ନାଳଟିଏ ବହିଯାଏ କୁଡ଼ୁକୁଡ଼ୁ ନାଦରେ। ହଁ ଦର୍ଶକ ବନ୍ଧୁ, ଏଠାକୁ ଆଣିଥିବା ବୁଦା ଛେଳି ବା କୁକୁଡ଼ା ଏହିଠାରେ ହିଁ ଭୋଜି ଭାତ କରି ଖାଇବାକୁ ପଡ଼ିଥାଏ ଏବଂ ବଳକା ଖାଦ୍ୟ ବା ମାଂସକୁ ଏଠାରୁ ଘରକୁ ନେବାକୁ ମନା। ହଁ ଦର୍ଶକ ବନ୍ଧୁ, ଏଇ ଥିଲା ମା ବିଲେଇଶୁଣୀ ଶକ୍ତିପୀଠର ମନୋରମ ଦୃଶ୍ୟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Good bye.
ଆଉ ଆଗରେ ଅଛନ୍ତି ବଣଜା ଯୋଡ଼ାରୁ ଆମର ଏପଟେ ଅଛନ୍ତି ତେଲକୋଇର ବଣଜା।